ଭୁଲ ହେଲି, ତଥାପି ମାନେ ଛୁଆ ପିଲା ସଂସାରକୁ ଛାଡ଼ିକି ଆସିକି ଆଉ ଜଣଙ୍କ ସହିତ ସଂସାର କରିବି ବୋଲି ଆଇଲି। ହେଲେ ସେ ସଂସାର ବି ମୋ ପାଖରେ ଆଉ ଅଳ୍ପ ଦିନ।
भाई, यहाँ पे क्या हो रहा भाई?
ଅଳ୍ପ ଦିନ କ'ଣ? ଘଟଣା କିଛି ବୁଝା ପଡୁନି। ଦେହ ଫିହ ଖରାପ ଅଛି ନା କ'ଣ? ନା ତମ ମନରେ ଆଉ କିଛି ପ୍ଲାନିଂ ଚାଲିଛି ଯେ ଜଗବନ୍ଧୁ ଜାଗାରେ ଦୀନବନ୍ଧୁ ଆସିବେ?
ଆଉ ଡିଭୋର୍ସଟା କ'ଣ ମନକୁ ଦେଇଦେବି? ଯେତେବେଳେ ମୁଁ ଘରୁ ଏକୁଟିଆ ଆସିଥିଲି ବାହାରିକି, ଆମର ବାହାଘର ହେଇଥିଲା, ମୋ 5 ଜଣ ଭାଇମାନେ ବସିଥିଲେ, ଆମ କୁଟୁମ୍ବରେ ବି ସମସ୍ତେ ବସିଥିଲେ। ଆମ 5 ଜଣଙ୍କୁ ବସେଇବି, ଡିଭୋର୍ସ ଆଣିବି, ମନକୁ ତ ଡିଭୋର୍ସ ଆଣିବିନି, ପଳେଇ ଆସିବି, ସେଇଟା ଗୋଟେ ଦୋସରା କଥା। ହେଲେ ଡିଭୋର୍ସଟା ଗୋଟେ ଘର ପରିବାରଠୁ ଅଲଗା ହେବି, ସେଇଟା ଗୋଟେ ଅଲଗା କଥା।
ଶୁଣିଲ ତ ଭାଇ, ତାଙ୍କୁ ଆଉ ଡିଭୋର୍ସ ପାଇଁ ଫୋନ କରି ବାରମ୍ବାର ହଇରାଣ ହିଁ କରିବନି। ତମକୁ ସିଏ ସେଇଦିନ ଡିଭୋର୍ସ ଦେବେ ଯୋଉଦିନ ଏକୋଇଶିଆ ଶିରିଣୀ ଖାଇବା ପାଇଁ ଡାକିବେ।
ନାଇଁ, ଦେଖେଇ ଦେଉନଥିବେ, ନହେଲେ ମୁଁ 3-4 ଥର ଯେତେବେଳେ ଗଲିନି, ମୁଁ ତ ଛୁଆମାନଙ୍କୁ ଦେଖିନି ନା। ଆସି ଯଦି ଶୁଣିଥିବେ କି ନାଇଁ ତା ମା ଆଇଛି, ଛୁଆମାନଙ୍କୁ ଲୁଚେଇକି ରଖ କି କ'ଣ ଯଦି କହିଥିବେ।
ଆପଣ କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କୁ କାହିଁକି ଦେଖା କରେଇଦେବେ? ଆପଣ କ'ଣ ଗୋଲ୍ଡ ମେଡାଲ ଜିତିକି ଆଇଛନ୍ତି?